बोलिए श्रीमन श्री सत्यनारायण स्वामी की जय। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ, ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ତତ୍ତ୍ୱ ଜ୍ଞାନ ଦର୍ଶନ ବିଷୟ ମନ କାହାକୁ କୁହାଯାଏ। ଆସନ୍ତୁ ଜାଣିବା ମନର ଅବସ୍ଥା, ମନର କାର୍ଯ୍ୟ ବିଶେଷ ଭାବରେ ଆମେ ଆଲୋଚନା କରିବା। ମନ ଯେତେବେଳେ ଅମନରେ ରହେ, ସେତେବେଳେ ସେ ଅମନ ବିହାରୀ ସ୍ୱୟଂ ନାରାୟଣ, ଇଚ୍ଛାମୟ, ସର୍ବଶକ୍ତିମାନ ପରମବ୍ରହ୍ମ ସ୍ୱରୂପରେ ରହେ। ତାପରେ ମନ ଯେତେବେଳେ ଜୀବ ଅବସ୍ଥାରେ ରହେ, ଇଚ୍ଛା ଶକ୍ତି କି ଧାରଣ କରି ସୃଷ୍ଟି ସର୍ଜନ, ପାଳନ, ସଂହାର, ତିନି ଗୁଣ ସତ, ରଜ, ତମ ଧାରଣ କରି ଖେଳ କରେ। ସଂସାରର ସମସ୍ତ ଲୀଳା ଖେଳା, ଉତ୍ପତ୍ତି, ସ୍ଥିତି, ପ୍ରଳୟ କରି ଖେଳୁଥାଏ। ତାପରେ ମନ ଯେତେବେଳେ ବୁଦ୍ଧି ଅବସ୍ଥାରେ ରହେ, ସଂସାର କ୍ଷେତ୍ରରେ କୌଶଳ ପ୍ରୟୋଗ କରି ସମସ୍ତ କାର୍ଯ୍ୟ ସୁପରିଚାଳିତ ଭାବେ ସମ୍ପାଦନ କରୁଥାଏ। ତାପରେ ଜ୍ଞାନ। ମନ ଯେତେବେଳେ ଜ୍ଞାନ ଅବସ୍ଥାରେ ପହଞ୍ଚି ସଂସାର କ୍ଷେତ୍ରରେ ସମସ୍ତ ବିଷୟରେ ଅଭିଜ୍ଞତା ଆସେ ବା ଜାଣିବାର ଶକ୍ତି ଲାଭ କରେ। ତାପରେ ବିବେକ। ମନ ଯେତେବେଳେ ବିବେକ ଅବସ୍ଥାରେ ରହେ, ସେତେବେଳେ ସତ୍ ଅସତ୍, ନ୍ୟାୟ ଅନ୍ୟାୟ, ଭଲ ମନ୍ଦ, ଦୁଃଖ ସୁଖ, ପାପ ପୁଣ୍ୟ ଇତ୍ୟାଦି ବିଚାର କରିପାରେ। ତାପରେ ଅହଙ୍କାର। ମନ ଯେତେବେଳେ ଅହଙ୍କାର ସ୍ୱରୂପ ଧାରଣ କରେ, ମୁଁ ହିଁ ମୋହର, ଏ ସଂସାର ମୋହର, ଏ ସଂସାର ମୋହ ଜଡ଼ିତ କଳେବର, ପରମବ୍ରହ୍ମଙ୍କୁ ଭୁଲି ମାୟାରେ ଆବଦ୍ଧ ହୋଇ ରହିଥାଏ। ତାପରେ ଇନ୍ଦ୍ରିୟ। ମନ ଯେତେବେଳେ ଇନ୍ଦ୍ରିୟମାନଙ୍କ ଠାରେ ପ୍ରବେଶ କରେ, ସେତେବେଳେ ଇନ୍ଦ୍ରିୟଙ୍କ ନାମ ଗ୍ରହଣ କରେ ଓ ଇନ୍ଦ୍ରିୟମାନଙ୍କ କର୍ମ କରେ। ଇନ୍ଦ୍ରିୟ ବଶରେ ବଶୀଭୂତ ହୋଇ ନାନାଦି କର୍ମ କରେ। ତାପରେ ପ୍ରକୃତି। ମନ ଯେତେବେଳେ ପ୍ରକୃତି ଅବସ୍ଥାରେ ପହଞ୍ଚେ, ପ୍ରକୃତିର କାର୍ଯ୍ୟ କରେ ଓ ପ୍ରକୃତି ନାମରେ ପରିଚିତ ହୁଏ। ତାପରେ ଚେତନା। ମନ ଯେତେବେଳେ ଚେତନାରେ ରହେ, ଭଗବାନଙ୍କୁ ଲାଭ କରିବା ପାଇଁ ସଦା ତତ୍ପର ହୁଏ, ଜାଗ୍ରତ ହୁଏ। ତାପରେ ସ୍ୱଭାବ। ମନ ଯେତେବେଳେ ନିଜ ସ୍ୱଭାବରେ ରହେ, ସଂକଳ୍ପ ବିକଳ୍ପ କରୁଥାଏ, ସବୁବେଳେ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଭାବୁଥାଏ। ମନର ସ୍ୱଭାବ ହେଲା ଚଞ୍ଚଳ, ସେ କେତେବେଳେ ନିଶ୍ଚଳରେ ରହେନା। ପ୍ରତି କ୍ଷଣେ କ୍ଷଣେ ସେ ଭାବନା ବଦଳାଉଥାଏ। ମନର ଅତି ବ୍ୟଗ୍ରଗତି ବିଦ୍ୟୁତ ଠାରୁ କୋଟି ଗୁଣରେ ଗମନ କରେ। ଯାହା ଦେଖିଥାଏ, ଯାହା ଶୁଣିଥାଏ, ଯାହା ଅନୁଭବ କରିଥାଏ, ସେହି ସେହି ସ୍ଥାନରେ ଯାଇ ଭ୍ରମଣ କରେ। ମନ ଚଳିବାରୁ ସମସ୍ତେ ଚଳନ୍ତି। ମନ ଅଚଳ ହେଲେ କାହାର ସତ୍ତା ରହେ ନାହିଁ, ସମସ୍ତେ ଅଚଳ ହୋଇ ରହନ୍ତି। ଏଥିରୁ ଜଣାପଡ଼ିଲା ଯେ ମନ ଛଡ଼ା ଅନ୍ୟ କିଛି ନାହିଁ। ଯେହି ମନ ସେହି ଭଗବାନ। ସେଥିପାଇଁ ଠାକୁର ଏକ ସୁନ୍ଦର ମନ ଉପରେ ଭଜନ ଲେଖିଲେ। ମନ ତୋର ସାଥୀ, ମନ ତୋ ସମ୍ପତ୍ତି, ମନ ତୋ ତାତ ଜନନୀ। ମନ ତୋର ସାଥୀ, ମନ ତୋ ସମ୍ପତ୍ତି, ମନ ତୋ ତାତ ଜନନୀ। ଏହି ମନ ସିନା ଚତୁର୍ଦ୍ଧା ମୂରତି, ମନକୁ ନ ପାରୁ ଚିହ୍ନି। ମନ ଥୟ ବିନା ଯେତେ ଜପ ତପ କରୁ ସିନା, ମନ ଥୟ ବିନା। ଏହି ମନ ଯଦି ଚୈତନ୍ୟ ରହିବ, ନିତ୍ୟାନନ୍ଦ ଫଳ ଦେବ। ସଦାନନ୍ଦ କରି ପ୍ରେମାନନ୍ଦେ ଧରି ପୂର୍ଣ୍ଣାନନ୍ଦେ ଭସାଇବ। ମନକୁ ତୁ ଚିହ୍ନ, ବିଦ୍ୟୁତ ଠାରୁ ଯେ ବ୍ୟଗ୍ରେ ଗମନ, ମନକୁ ତୁ ଚିହ୍ନ। ମନ ବୁଲୁଥିବ ବିଷୟାରେ ଯାଇ, କରେ ମାଳା ଧରିଥିବ। ମନେ ନାହିଁ ଯଦି ମାଳାରେ କି ଅଛି, ଏହା ଭଲେ ଜାଣିଥିବ। ଝୁଲା ମାଳି ଧରି କେତେ ସଂସାରୁ ଗଲେଣି ତରି, ଝୁଲା ମାଳି ଧରି। ଶିବ ସିନା ଏକ ଅଷ୍ଟାଙ୍ଗ ଯୋଗରେ ମନକୁ ସେ ଚିହ୍ନିଛନ୍ତି। ଭୂଷଣ୍ଡ ପକ୍ଷୀ ଯେ ମନକୁ ଚିହ୍ନିଣ ଯୁଗେ ଯୁଗେ ରହିଛନ୍ତି। ବ୍ରହ୍ମ ଏକା ମନ, ଯେ ବ୍ରହ୍ମ ଚିହ୍ନେ ସେହି ବ୍ରାହ୍ମଣ, ବ୍ରହ୍ମ ଏକା ମନ। ମନକୁ ଯେହି ମନେ ରଖିଛନ୍ତି, ଜାଣିବ ସେ ବ୍ରହ୍ମଦର୍ଶୀ। ବାଞ୍ଛା କଳ୍ପତରୁ ମନ ତର ଗୁରୁ, ତାହାଙ୍କୁ ଧର ଆକର୍ଷି। ଜ୍ଞାନ ଅଙ୍କୁଶରେ ମନକୁ ରଖ ବାନ୍ଧ ସେଠାରେ, ଜ୍ଞାନ ଅଙ୍କୁଶରେ। ମନ ଥୟ ହେଲେ ଜପ ତପ ଶେଷ ନାହିଁ ତା ଧ୍ୟାନ ଧାରଣା। ସପ୍ତାଙ୍ଗ ଅଷ୍ଟାଙ୍ଗ ଯୋଗରେ କି ଅଛି, ଜ୍ଞାନରେ ନ କର ଘୃଣା। ମନ ଥୟ କର, ଯେହି ମନ ସେହି ଚକ୍ରଧର, ମନ ଥୟ କର। ମନ୍ତ୍ର ଯନ୍ତ୍ରରେ କି ସବା ରହିଛି, ମନ୍ତ୍ରର ମୂଳଟି ମନ। ମନ ଯେତେବେଳେ ଚୈତନ୍ୟ ରହିବ, କରିବ ପ୍ରଭୁ ଦର୍ଶନ। ମନ ବ୍ରହ୍ମ ହୋଇ ଯେ ଚିହ୍ନେ ବ୍ରାହ୍ମଣ ସେ ଅଟଇ, ମନ ବ୍ରହ୍ମ ହୋଇ। ସର୍ବେ କହୁଛନ୍ତି ମନ ମନ ବୋଲେ, ମୁଁ ମଧ୍ୟ କହୁଛି ମନ। ମନ କେଉଁ ପରି କି ବର୍ଣ୍ଣ ତାହାରି, କିପରି କରେ ଗମନ। ବିଦ୍ୟୁତ ଠାରୁ ଅତି ବ୍ୟଗ୍ରେ କିପରି କରୁଛି ଗତି, ବିଦ୍ୟୁତ ଠାରୁ ଅତି। ମନକୁ ତୋହରି ଗୁରୁ ସେବା କରି, ତୋହରି ଘଟରେ ଚିହ୍ନ। ଆଉ ଅଧିକ କହିଲେ କିସ ହେବ, ଭଜ ସତ୍ୟ ନାରାୟଣ। ମନ ସେହି ପରା, ଶଙ୍ଖ ଚକ୍ର ଗଦା ପଦ୍ମ ଧରା, ମନ ସେହି ପରା। ଗାଇବା ବାଇବା କହିବା ଯେତେକ ସମର୍ଥ ବେଳେ କାରଣ, ନିର୍ଜର ବେଳେ ଏ ପ୍ରୟୋଜନ ନାହିଁ। ମନ ଚିହ୍ନା ଭକ୍ତେ ଶୁଣ। ଅଭିରାମ କହେ, ମନ ବିନେ ସର୍ବ ମିଥ୍ୟାମୟେ। ଅଭିରାମ କହେ, ମନ ବିନେ ସର୍ବ ମିଥ୍ୟାମୟେ, ଅଭିରାମ କହେ। ଠାକୁରେ ସୁନ୍ଦର ଭାବରେ ମନର ସକଳ ବୃତ୍ତାନ୍ତ ଭଜନ ଆକାରରେ ଲେଖିଦେଲେ। ଆମେ ୟାର ମର୍ମ ଗୁରୁଙ୍କ ଆଶୀର୍ବାଦ ଦ୍ୱାରା, ଗୁରୁଙ୍କ କୃପା ଦ୍ୱାରା ଯିଏ ବୁଝିପାରିବ, ସେ ନିଶ୍ଚିନ୍ତ ମନର ଗତିକି ଜାଣିପାରିବ। ଆମ ଜୀବନରେ ମନ ହେଲା ରାଜା। ମନକୁ ଯିଏ ଚିହ୍ନିଛି, ମନକୁ ଯିଏ ଆୟତ୍ତ କରିଛି, ନିଶ୍ଚିନ୍ତ ସେ ତା ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ସେଥିପାଇଁ ଠାକୁରେ କହିଲେ, ମନ ଚଳିଲେ ସର୍ବ ଚଳେ, ପ୍ରକୃତି ଅଟାରନ୍ତି ବଳେ। ମନ ଯାହାର ହୁଏ ସ୍ଥିର, ସେହି ଦେଖିଛି ଚକ୍ରଧର। ଅର୍ଥାତ୍ ଭଗବାନଙ୍କୁ ଦେଖିବାକୁ ହେଲେ ମନକୁ ପ୍ରଥମେ ସ୍ଥିର କରିବାକୁ ପଡ଼ିବ। ମନ ସ୍ଥିର ନହେଲେ ଭଗବାନଙ୍କୁ ଲାଭ କରିବା ଅସମ୍ଭବ। ଏ ମନ ଯଦି ହେବ ଚେତା, ବନ୍ଧା ହୋଇବ ଶାସ୍ତ୍ର ଗୀତା। ମନ ଚଳଇ ବଳାତ୍କାରେ, ଅଟାର ଜ୍ଞାନ ଅଙ୍କୁଶରେ। ମନ ସଦା ସର୍ବଦା ଚଞ୍ଚଳ।
ସେଥିପାଇଁ ମନକୁ ଆୟତ୍ତ କରିବାକୁ ହେଲେ ମନ ଏକ ମତ ହସ୍ତି। ଯେପରି ହସ୍ତିକି ଆୟତ୍ତ କରିବାକୁ ହେଲେ ଅଙ୍କୁଶ ଦରକାର, ସେହିପରି ଏଇ ଚଞ୍ଚଳ ମନକୁ ଆୟତ୍ତ କରିବାକୁ ହେଲେ ଜ୍ଞାନ ଅଙ୍କୁଶ। ତାହେଲେ ସେ ଜ୍ଞାନ କ'ଣ? ଠାକୁରେ ଲେଖିଲେ, ମନ ଯହିଁକି ବଳେ ଯିବ, ଅଟାରି ପବନେ ରଖିବ। ମନ ପବନ ସହିତ ସବୁବେଳେ ଖେଳୁଛି। ପବନ ଆମର ଯେତେ ବ୍ୟଗ୍ର ଗତିରେ ଶ୍ୱାସ ପ୍ରଶ୍ୱାସ ବହିବ, ମନ ସେତିକି ଚଞ୍ଚଳ ହେବ। ସେଥିପାଇଁ ମନ ଯଦି କିଛି ଖରାପ ବାଟକୁ ଯାଉଛି, କିଛି ଖରାପ ଭାବନା, କିଛି ଖରାପ କର୍ମ କରିବାକୁ ଯାଉଛି, ସାଥି ସାଥି ଯଦି ଆମେ ମନ ପବନ ଶ୍ୱାସ ପ୍ରଶ୍ୱାସକୁ ଆମେ ଯଦି ନିରୋଧ କରିପାରିବା, ଅଜପା ରଖିପାରିବା, ତାହେଲେ ସାଥି ସାଥି ମନ ସ୍ଥିର ହୋଇଯିବ। ଏହା ଠାକୁରଙ୍କର ପରମ ସୂତ୍ର। ଯିଏ ପ୍ରତି ମୁହୂର୍ତ୍ତରେ ନିତ୍ୟ ନୈମିତିକ ଜୀବନରେ ଅଭ୍ୟାସରେ ଯିଏ ପରିଣତ କରିପାରିବ, ସେ ନିଶ୍ଚିନ୍ତ ଅନୁଭବ କରିପାରିବ, ନିଶ୍ଚିନ୍ତ ଅନୁଭବ କରିପାରିବ। ସେଥିପାଇଁ ମନର ପାଞ୍ଚଟି ଅବସ୍ଥା: କ୍ଷିପ୍ତ, ବିକ୍ଷିପ୍ତ, ମୂଢ଼, ଏକାଗ୍ର, ନିରୁଦ୍ଧ। ସେଥିପାଇଁ ଆମେ ଯଦି ନିତ୍ୟ ନୈମିତିକ ଜୀବନରେ ଅଭ୍ୟାସରେ ରଖିବା, ତାହେଲେ ମନକୁ ଏକାଗ୍ର କରିବାକୁ ପଡ଼ିବ। ଠାକୁର ସେଥିପାଇଁ ପଦେ ଲେଖିଲେ, ଏକାଗ୍ର କରିଲେ ପାଇବ ନିରୁଦ୍ଧ, ସରିଯିବ ତୋର ଏ ଜୀବନ ଯୁଦ୍ଧ। ଆମେ ଯଦି ଏକାଗ୍ର କରିପାରିବା ମନକୁ, ତାହେଲେ ଆମେ ନିରୁଦ୍ଧ ପାଇପାରିବା। ତାହେଲେ ଏକାଗ୍ର କରିବା ପାଇଁ ଠାକୁରେ ଲେଖିଲେ, ଦୁଇ କି ଏକ କରିଆ ନା ଚିତା ସଳଖରେ ସୁମନା, ଦୁଇ ହୋଇବ ଯେବେ ଏକ ଭୁରୁ ମଧ୍ୟରେ ଯାଇ ଦେଖ। ଅର୍ଥାତ୍ ଆମର ସେଇ ଦଶମ ଦ୍ୱାର, ଯେଉଁ ଦ୍ୱାରରେ ମହାମାୟୀ ଯୋଗମାୟା ମୋହ ଜାଲ ବିଛାଇ ଆମ ଜ୍ଞାନର ଦ୍ୱାରକୁ ଆବଦ୍ଧ କରି ରଖିଛି, ସେଇ ଜ୍ଞାନର ଦ୍ୱାର ହିଁ ଖୋଲିଯିବ। ସେତେବେଳେ ଯାଇ ନିରୁଦ୍ଧ ଘରକୁ ଆମେ ଯାଇପାରିବା। ଭଗବାନଙ୍କର ଶ୍ରୀ ଅମନ ବିହାରୀଙ୍କର ମହାମୋହ ରାସରେ ଆମେ ଭାବାୟିତ ହୋଇପାରିବା, ପ୍ରେମରେ ଆହ୍ଲାଦିତ ହୋଇପାରିବା। ସେଥିପାଇଁ ଠାକୁରେ କହିଲେ, ମନ ଅମନେ ସ୍ଥିର ଯେଣୁ, ମୋହର ଗୁରୁ ମୁହିଁ ତେଣୁ। ଅମନୁ ମନକୁ ଆସନ୍ତି, ମନରୁ ଅମନକୁ ଯାଆନ୍ତି, ଏପରି ଜନମ ମରଣ ଖେଳନ୍ତି ସିନା ନାରାୟଣ। ସେଥିପାଇଁ ମନ କେବଳ ଅମନରେ ଯେତେବେଳେ ରହିବ, ସେତେବେଳେ ଅମନ ବିହାରୀଙ୍କର ପାଦ ପଙ୍କଜରେ ହିଁ ଲୀନ ହୋଇଯିବ। ପାଦ ପଙ୍କଜରେ ହିଁ ସବୁବେଳେ ନିତ୍ୟ ସେବାକାରୀ ହୋଇ ରହିବ। ତେବେ ଯାଇ ଆମ ଜୀବନ ଧନ୍ୟ ହେବ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲ ଆନନ୍ଦ ଏକ ବାର ହରି ବୋଲ।